ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ନଭେମ୍ବର 2025 କୁମ୍ଭ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତି ନଭେମ୍ବର 2025 ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିପାରେ। ଫଳାଫଳ ହାରାହାରିରୁ ହାରାହାରି ପର୍ଯ୍ୟନ୍ତ ସାମାନ୍ୟ ତଳେ ହୋଇପାରେ। ନଭେମ୍ବର 16 ପର୍ଯ୍ୟନ୍ତ ଆପଣଙ୍କର ନବମ ଘର, ଭାଗ୍ୟ ଘର ସୂର୍ଯ୍ୟଙ୍କ ଗୋଚର ଦୁର୍ବଳ ହୋଇଯିବ, ତେଣୁ କୌଣସି ଲାଭଦାୟକ ଫଳାଫଳ ପୂର୍ବାନୁମାନ କରାଯାଇପାରିବ ନାହିଁ। ତଥାପି ନଭେମ୍ବର 16ରୁ ସୂର୍ଯ୍ୟ ମଙ୍ଗଳ ଦ୍ୱାରା ଶାସିତ ବିଛା ରାଶିରେ ଆପଣଙ୍କର ଦଶମ ଘରେ କ୍ୟାରିୟର ଘର ପ୍ରବେଶ କରିବେ ଏବଂ ଏହା ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ତେଣୁ ମାସର ପ୍ରାରମ୍ଭରେ ସୂର୍ଯ୍ୟ ଦୁର୍ବଳ ଦେଖାଯାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଅଛି। ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ମଙ୍ଗଳ ମାସ ସାରା ଆପଣଙ୍କ ଦଶମ ଘରେ କ୍ୟାରିୟର ଘର ନିଜ ରାଶିରେ ଗୋଚର କରିବେ, ଯାହାଦ୍ୱାରା ଆପଣ ଏଥିରୁ ହାରାହାରି ଫଳାଫଳ ଆଶା କରିପାରିବେ। ଅନ୍ୟ ପରିସ୍ଥିତିରେ ମଙ୍ଗଳ ହାରାହାରି ଠାରୁ କିଛି ଅଧିକ ଫଳାଫଳ ମଧ୍ୟ ଆପଣଙ୍କୁ ଦେଇପାରେ। ନଭେମ୍ବର 23 ପର୍ଯ୍ୟନ୍ତ ବୁଧ ଆପଣଙ୍କର ଦଶମ ଘରେ ରହିବେ ଉତ୍କୃଷ୍ଟ ପ୍ରଭାବ ସହିତ। ତଥାପି ନଭେମ୍ବର 23 ପରେ ବୁଧ ଆପଣଙ୍କୁ ମଧ୍ୟ ସମର୍ଥନ କରିବାରେ ଆଉ ଲାଭଦାୟକ ନ ହୋଇପାରେ। ଷଷ୍ଠ ଘରେ ବୃହସ୍ପତିଙ୍କ ଭ୍ରମଣ ଆଦର୍ଶ ନୁହେଁ, କିନ୍ତୁ ଲାଭ ଏବଂ ଧନ ଘରର ଶାସକ ଭାବରେ ଏହା ଉଚ୍ଚତା କିଛି କ୍ଷେତ୍ରରେ ପୁରସ୍କାର ପ୍ରଦାନ କରିପାରେ। ଫଳସ୍ୱରୂପ ବୃହସ୍ପତି ମଧ୍ୟମ କିମ୍ବା ମିଶ୍ରିତ ଫଳାଫଳ ପ୍ରଦାନ କରିବାର ସମ୍ଭାବନା ଅଛି। ସାମଗ୍ରିକ ଭାବରେ ଏହି ଗ୍ରହ ସଂଯୋଗ କହୁଛି ଯେ ନଭେମ୍ବର 2025ରେ ସମ୍ଭାବନାର ଉପଯୋଗ କରିବା ପାଇଁ ପ୍ରୟାସ ଏବଂ ସତର୍କ ଯୋଜନା ଆବଶ୍ୟକତା ଅଟେ। ଶୁକ୍ର ନଭେମ୍ବର 2 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ଭ୍ରମଣ କରିବେ। ତାପରେ ନଭେମ୍ବର 2ରୁ ନଭେମ୍ବର 26 ପର୍ଯ୍ୟନ୍ତ ଆପଣଙ୍କର ନବମ ଘରେ, ଧନ ଘରେ ଯଦି ଆମେ କହିବା ପ୍ରବେଶ କରିବେ ଏବଂ ଶେଷରେ ଆପଣଙ୍କର ଦଶମ ଘରେ କ୍ୟାରିୟର ଘରେ ପ୍ରବେଶ କରିବେ। ମାସର ଅଧିକାଂଶ ସମୟ ପାଇଁ ଶୁକ୍ର ସକାରାତ୍ମକ ଫଳାଫଳ ପ୍ରଦାନ କରିବାର ସମ୍ଭାବନା ଅଛି। ଅନ୍ୟ ପକ୍ଷରେ ଶନି ପଛକୁ ରହିବେ, ତେଣୁ ଏହା ସରଳ କିମ୍ବା ସିଧାସଳଖ ସହାୟତା ପ୍ରଦାନ କରିବେ ବୋଲି ଆଶା କରନ୍ତୁ ନାହିଁ। ସେହିପରି ରାହୁ ଏବଂ କେତୁ ତାଙ୍କ ଭ୍ରମଣ ସମୟରେ ସକାରାତ୍ମକ ଫଳାଫଳ ପ୍ରଦାନ କରିବାର ସମ୍ଭାବନା କମ ଅଟେ। ସାମଗ୍ରିକ ଭାବରେ ଏହି ମାସ ମିଶ୍ରିତ ଫଳାଫଳ ପ୍ରଦାନ କରିବ ବୋଲି ଆକଳନ କରାଯାଇଛି। ଫଳାଫଳ କେତେକ ସମୟରେ ହାରାହାରି କିମ୍ବା ହାରାହାରି ଠାରୁ ଟିକିଏ କମ ହୋଇପାରେ। ବିପରୀତ ରେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଲାଭଦାୟକ ଏବଂ ପ୍ରଥମାର୍ଦ୍ଧ ଅପେକ୍ଷା ଭଲ ଫଳାଫଳ ପ୍ରଦାନ କରିବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ଏବେ ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ଆପଣଙ୍କ କ୍ୟାରିୟର ଘରର ଶାସକ ମଙ୍ଗଳ ଏହି ମାସରେ ଆପଣଙ୍କର ଦଶମ ଘରେ କ୍ୟାରିୟର ଘରେ ରହିବେ, ଯାହା ସୂଚାଇଥାଏ ଯେ ଏହା ନିଜ ରାଶିରେ ରହିବ। ଏହାକୁ କ୍ୟାରିୟର ପାଇଁ ଏକ ମହାନ ସ୍ଥିତି ଭାବରେ ଦେଖାଯାଏ। ଦଶମ ଘରେ ମଙ୍ଗଳଙ୍କ ଭ୍ରମଣ ବିଶେଷ ସୌଭାଗ୍ୟବାନ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଏହାର ନିଜ ରାଶିରେ ସ୍ଥାନ ବୃହସ୍ପତି ଲାଭ ଘରର ଶାସକ ସହିତ ମିଶି ଏହାର ଗୁରୁତ୍ୱକୁ ଆହୁରି ମଜବୁତ କରେ। ଫଳସ୍ୱରୂପ ମଙ୍ଗଳ କ୍ୟାରିୟରର ପରାମର୍ଶ ପ୍ରଦାନ କରିବାର ସମ୍ଭାବନା ଅଛି। ଆପଣଙ୍କୁ ବାଧା ଗୁଡ଼ିକ ଦୂର କରିବାରେ ଏବଂ ହୁଏତ ଆପଣଙ୍କ ବୃତ୍ତିଗତ ଜୀବନରେ ଉନ୍ନତି କରିବାରେ ସାହାଯ୍ୟ କରିବ। ଏହା ମିଶ୍ରଣ କରି ଏକ ହୁଏ ସନ୍ତୁଳିତ ପରିସ୍ଥିତି ପ୍ରତିନିଧିତ୍ୱ କରେ, ଯେଉଁଥିରେ ଆପଣଙ୍କ ପ୍ରୟାସ ଲାଭଦାୟକ ଫଳାଫଳ ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଭଦ୍ର ଏବଂ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଆପଣଙ୍କ ଚିନ୍ତାଧାରା ପ୍ରକାଶ କରି ଆପଣ କେବଳ ଆପଣଙ୍କ ବରିଷ୍ଠ କିମ୍ବା ଆପଣଙ୍କ କ୍ଷେତ୍ରରେ ଶକ୍ତିଶାଳୀ ବ୍ୟକ୍ତିବିଶେଷଙ୍କ ଠାରୁ ସମ୍ମାନ ପାଇବେ ନାହିଁ, ବରଂ ଆପଣ ପ୍ରଗତି ପାଇଁ ନୂତନ ସୁଯୋଗ ମଧ୍ୟ ଖୋଲିବେ। ବୁଧ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶାସକ ମଙ୍ଗଳଙ୍କ ସହିତ ଆପଣଙ୍କର ଦଶମ ଘରେ, କ୍ୟାରିୟର ଘରେ ରହିବେ। ବିଶେଷ କରି ବାଣିଜ୍ୟ ଏବଂ ବାଣିଜ୍ୟରେ ଏହି ସ୍ଥାନ ପରିଚାଳନା ଏବଂ ସଂଗଠନର ଗ୍ରହ ବୃହସ୍ପତି ଦ୍ୱାରା ପ୍ରଭାବିତ ହେବେ। ଏହି ସଂଯୋଜନାରୁ ସୂଚାଇ ଦିଏ ଯେ ବୁଧ ଗ୍ରହ ଆପଣଙ୍କର ବ୍ୟବସାୟକୁ ଉନ୍ନତି କରିବା, ନୂତନ ଚୁକ୍ତିନାମା ହାସଲ କରିବା ଏବଂ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବାରେ ବହୁତ ସହାୟକ ହେବେ। ଫଳସ୍ୱରୂପ ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ନେବାକୁ ଚାହାନ୍ତି କିମ୍ବା ନୂତନ ଉପାୟ ଚେଷ୍ଟା କରିବାକୁ ଚାହାନ୍ତି, ତେବେ ନଭେମ୍ବର 23 ପୂର୍ବ ସମୟ ଅଧିକ ଆପଣଙ୍କ ପାଇଁ ଅନୁକୂଳ ଏବଂ ଫଳପ୍ରଦ ହେବାର ସମ୍ଭାବନା ଅଛି। ନଭେମ୍ବର 16ରୁ ନଭେମ୍ବର 23 ପର୍ଯ୍ୟନ୍ତ ଆମେ ଯଦି କହିବା, ସମୟ ଅତ୍ୟନ୍ତ ଅନୁକୂଳ ହେବ, କାରଣ ସୂର୍ଯ୍ୟଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କୁ ସାହାଯ୍ୟ କରିବା ଆରମ୍ଭ କରିବ। ଚାକିରି କିମ୍ବା ନିଯୁକ୍ତି ଦୃଷ୍ଟିରୁ ଏହି ମାସରେ ଷଷ୍ଠ ଘରେ ଉଚ୍ଚ ଶୁକ୍ରଙ୍କ ଉପସ୍ଥିତ ଆପଣଙ୍କର ବୃତ୍ତିଗତ ଜୀବନରେ ସକାରାତ୍ମକ ଫଳାଫଳ ପୂର୍ବାନୁମାନ କରେ। ଯଦି ଆପଣ ନିଷ୍ଠାର ସହିତ ଏବଂ ସମର୍ପଣ, ଯଦି ଆମେ କହିବା ସମର୍ପଣ ସହିତ କାମ କରନ୍ତି, ତେବେ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ। ଯଦିଓ ସେମାନେ ଏହିପରି ବିଚକ୍ଷଣ ଭାବରେ କରନ୍ତି, ସେମାନେ ଆପଣଙ୍କ କାର୍ଯ୍ୟଦକ୍ଷତା ଉପରେ ନଜର ରଖିବେ ଏବଂ ପରେ ଆପଣଙ୍କୁ ପୁରସ୍କୃତ କରିପାରିବେ। ଏହା ନଭେମ୍ବରକୁ ଆପଣଙ୍କର ଉତ୍ସର୍ଗ ପ୍ରଦର୍ଶନ କରିବା ଏବଂ କାର୍ଯ୍ୟରେ ପ୍ରଶଂସା ଅର୍ଜନ କରିବା ପାଇଁ ଏକ ଆଦର୍ଶ ମାସ କରିଥାଏ। ଶେଷରେ ଏହି ମାସ ଆପଣଙ୍କ ନିଯୁକ୍ତି କିମ୍ବା ବୃତ୍ତିଗତ କାର୍ଯ୍ୟରେ ଅନୁକୂଳ ଫଳାଫଳ ପାଇପାରିବାର ସମ୍ଭାବନା ଅଛି। ଯଦିଓ ତୁରନ୍ତ ଫଳାଫଳ ସ୍ପଷ୍ଟ ନୁହେଁ, ତଥାପି ଆପଣ ବର୍ତ୍ତମାନ କରୁଥିବା କାର୍ଯ୍ୟ ଭବିଷ୍ୟତରେ ଉତ୍ତମ ଫଳାଫଳ ପାଇଁ ପଥ ପ୍ରସ୍ତୁତି କରିବ। ଫଳସ୍ୱରୂପ ଆମେ ଏହି ମାସରେ ଆପଣଙ୍କ ବୃତ୍ତିଗତ ଜୀବନରେ ସଫଳତା ଏବଂ ଉନ୍ନତିର ଏକ ଉଚ୍ଚ ସମ୍ଭାବନା ଅଛି ବୋଲି ସିଦ୍ଧାନ୍ତ ନେଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ଆପଣଙ୍କର ଏକାଦଶ ଘରର ଅଧିପତି ବୃହସ୍ପତି ଏହି ମାସରେ ଅର୍ଥ ଦୃଷ୍ଟିରୁ ଏକ ହାରାହାରି ସ୍ଥିତିରେ ରହିବେ। ଗୋଟିଏ ପକ୍ଷ ଷଷ୍ଠ ଘରେ ବୃହସ୍ପତିଙ୍କ ଗମନକୁ ନକାରାତ୍ମକ ଭାବରେ ଦେଖିଥାଏ। ତଥାପି ବୃହସ୍ପତି ଏକ ଉଚ୍ଚ ଅବସ୍ଥାରେ ଥିବାରୁ ଅନୁକୂଳ ଆର୍ଥିକ ଫଳାଫଳ ପ୍ରଦାନ କରିପାରିବେ। ଏହା ସୂଚିତ କରେ ଯେ ଆପଣଙ୍କ ପ୍ରୟାସର ଫଳସ୍ୱରୂପ ଆପଣ ଏହି ମାସରେ ଫଳାଫଳ ଦେଖିବେ। ଅଧିକାଂଶ କ୍ଷେତ୍ରରେ ଆପଣ ଯଥେଷ୍ଟ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏହା ସହିତ ଯଦି ଆପଣ ଏକ ବ୍ୟାଙ୍କ କିମ୍ବା ଅନ୍ୟ ସମାନ ସଂସ୍ଥାରୁ ଋଣ ପାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଏକ ଋଣ ପାଇପାରିବେ। ଏହା ସୂଚିତ କରେ ଯେ ଆୟ ଦୃଷ୍ଟିରୁ ମାସଟି ସାଧାରଣତଃ ଅନୁକୂଳ ହେବ। ସେହିପରି ମାସ ସଞ୍ଚୟ ମଧ୍ୟମ ଅପେକ୍ଷା ଅଧିକ ହୋଇପାରେ। ଅର୍ଥ ଘରର ଅଧିପତି ବୃହସ୍ପତି ଉଚ୍ଚ ହେବେ ଏବଂ ନିଜର ଧନ ଗୃହକୁ ଦୃଷ୍ଟିରେ ରଖି ଆପଣଙ୍କୁ ସଞ୍ଚୟ କରିବାରେ ସାହାଯ୍ୟ ମଧ୍ୟ କରିବେ। ଏହା ଆପଣଙ୍କ ପୂର୍ବରୁ ସଞ୍ଚୟ କରିଥିବା ଟଙ୍କାକୁ ସୁରକ୍ଷା ଦେବାର ମଧ୍ୟ ସାହାଯ୍ୟ କରିବେ। କିନ୍ତୁ ଆପଣଙ୍କୁ ବ୍ୟବହାରିକ ପ୍ରୟାସ କରିବାକୁ ପଡ଼ିବ, କାରଣ ପ୍ରତିଗାମୀ ଶନି ଦ୍ୱିତୀୟ ଘରେ ଅଛନ୍ତି ଏବଂ ନଭେମ୍ବର 28 ପର୍ଯ୍ୟନ୍ତ ସେହିପରି ରହିବେ। ହୁଏତ ସମୟ ସମୟରେ ଅତିରିକ୍ତ ଖର୍ଚ୍ଚ ସୃଷ୍ଟି କରିବେ, କାରଣ ଶନି ମଧ୍ୟ ଦ୍ୱାଦଶ ଘରର ଅଧିପତି। ଏହିପରି କ୍ଷେତ୍ରରେ ବୃହସ୍ପତିଙ୍କ ସାହାଯ୍ୟରେ ଆପଣଙ୍କର କେବଳ ଟଙ୍କା ସଞ୍ଚୟ କରିପାରିବେ ନାହିଁ, ବରଂ ଆପଣ ପୂର୍ବରୁ ଜମା କରିଥିବା ପାଣ୍ଠିକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ତଥାପି ଅବହେଳାର ପରିସ୍ଥିତିରେ ଖର୍ଚ୍ଚ ହୋଇପାରେ। ତେଣୁ ସଞ୍ଚୟ ଦୃଷ୍ଟିରୁ ମାସଟି ଅସଙ୍ଗତ, ସପେକ୍ଷରେ ରାଜସ୍ୱ ଦୃଷ୍ଟିରୁ ମାସଟି ସାଧାରଣ ଠାରୁ କିଛି ଅଧିକ ଦେଖାଯାଉଛି, କିନ୍ତୁ ଏହା ସାଧାରଣ ସଞ୍ଚୟ ଫଳାଫଳ ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ନଭେମ୍ବର ଆପଣଙ୍କ ପାଇଁ ସାଧାରଣ ତୁଳନାରେ ମିଶ୍ରିତ କିମ୍ବା ସାମାନ୍ୟ ଦୁର୍ବଳ ଫଳାଫଳ ଆଣିପାରେ। ରାହୁ ଏବଂ କେତୁ ଏବେ ବି ଆପଣଙ୍କର ପ୍ରଥମ ଘରକୁ ପ୍ରଭାବିତ କରୁଛନ୍ତି। ନଭେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ଏହି ମାସରେ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଘରକୁ ପ୍ରଭାବିତ କରିବେ। ଏହି ପରିସ୍ଥିତି ଗୁଡ଼ିକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଏ। ଶକ୍ତିର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ। ମାସର ପ୍ରଥମାର୍ଦ୍ଧରେ ଦୁର୍ବଳ ହୋଇଯିବେ ଏବଂ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରି ନ ପାରନ୍ତି। ଏହା ବ୍ୟତୀତ ଦ୍ୱିତୀୟ ଘରେ ପ୍ରତିଗାମୀ ଶନି ବିଶେଷ କରି ନଭେମ୍ବର 28 ପର୍ଯ୍ୟନ୍ତ ଖାଦ୍ୟପେୟରେ ଅସନ୍ତୁଳନ ସୃଷ୍ଟି କରିପାରେ। ଏହି ସମସ୍ତ ପରିସ୍ଥିତି ସୂଚାଇ ଦିଏ ଯେ ଆପଣଙ୍କୁ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ, ଅନ୍ୟଥା ଆପଣ ସାମଗ୍ରିକ ସୁସ୍ଥତାରେ ଦୁର୍ବଳ ଅନୁଭବ କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ସଚେତନତା ଆବଶ୍ୟକ। ବିଶେଷ କରି ଯଦି ଆପଣଙ୍କର ବର୍ତ୍ତମାନ କୌଣସି ମାନସିକ କିମ୍ବା ମାନସିକ ସମସ୍ୟା ଅଛି, ପୂର୍ବ ଛାତି କିମ୍ବା ଫୁସଫୁସ ସମସ୍ୟା ଥିବା ବ୍ୟକ୍ତିମାନେ ମଧ୍ୟ ଅତିରିକ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ନଭେମ୍ବର ମାସ ପାଇଁ ଆପଣଙ୍କ ପ୍ରେମ ସମ୍ପର୍କକୁ ବିଚାର କରିବା, ତେବେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ବୁଧ ଆପଣଙ୍କ କ୍ୟାରିୟର ଘରେ ନଭେମ୍ବର 23 ପର୍ଯ୍ୟନ୍ତ ରହିବେ। ଏହି କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନଙ୍କର ସହକର୍ମୀଙ୍କ ସହିତ ପ୍ରେମ ସମ୍ପର୍କ ଅଛି, ସେମାନେ ଭଲ ରହିପାରନ୍ତି। ଏହି ସମୟ ମଧ୍ୟରେ ସେମାନେ ସେମାନଙ୍କର ପ୍ରେମ ସମ୍ପର୍କ ପାଇଁ ସମୟ ବାହାର କରିବା ସହିତ ସେମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସେମାନଙ୍କର ବୃତ୍ତି ପ୍ରତି ଉତ୍ସର୍ଗ କରିପାରିବେ। ଅନ୍ୟ ଶବ୍ଦରେ, ବୁଧଙ୍କ ଚରଣ ଆପଣଙ୍କୁ ଆପଣଙ୍କ କାମ ଏବଂ ପ୍ରେମ ଜୀବନକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିବ। ଶୁକ୍ରଙ୍କ ସମର୍ଥନ ମଧ୍ୟ ନଭେମ୍ବର 2ରୁ ନଭେମ୍ବର 26 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହା ଆପଣଙ୍କୁ ମାସର ଅଧିକାଂଶ ସମୟ ପାଇଁ ଆପଣଙ୍କ ପ୍ରେମ ଜୀବନକୁ ଉପଭୋଗ କରିବାକୁ ଅନୁମତି ଦିଏ। ଏହି ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଆମେ ମଙ୍ଗଳର ଅଷ୍ଟମ ଦୃଷ୍ଟି କିମ୍ବା ପଞ୍ଚମ କର୍ତ୍ତାର ମଙ୍ଗଳ ସହିତ ସଂଯୋଗକୁ ଅଣଦେଖା କରିପାରିବୁ ନାହିଁ। ଏହି ପରିସ୍ଥିତି ଗୁଡ଼ିକ କେତେକ ସମୟରେ ମତଭେଦ ଏବଂ ମୁକାବିଲା ଶେଷ ହୋଇପାରେ। ପ୍ରତ୍ୟେକ ବ୍ୟକ୍ତି ଜଣେ ସହକର୍ମୀଙ୍କ ସହିତ ପ୍ରେମ ସମ୍ପର୍କରେ ଥାଆନ୍ତୁ କି ନଥାନ୍ତୁ, ଏହି ମାସରେ ଅନାବଶ୍ୟକ ଦ୍ୱନ୍ଦ୍ୱକୁ ଏଡ଼ାଇବା ଉଚିତ। ଏହା ମଙ୍ଗଳଙ୍କର ନକାରାତ୍ମକ ପ୍ରଭାବକୁ ହ୍ରାସ କିମ୍ବା ଦୂର କରିବାରେ ସାହାଯ୍ୟ କରିବ, ଯାହା ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନକୁ ଉପଭୋଗ କରିବାକୁ ଅନୁମତି ଦେବ। ଶେଷରେ, ପ୍ରେମ ଜୀବନ ପାଇଁ ନଭେମ୍ବର 2025 ହାରାହାରି କିମ୍ବା ହାରାହାରି ଠାରୁ କିଛିଟା ଭଲ ଫଳାଫଳ ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ବୈବାହିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ବିଶେଷ ସହାୟକ ନ ହୋଇପାରେ ଏବଂ ସତର୍କତା ଆବଶ୍ୟକତା ହେବ। ରାହୁ ଏବଂ କେତୁଙ୍କ ପ୍ରଭାବ ଆପଣଙ୍କର ସପ୍ତମ ଘରେ ଜାରି ରହିଛି ଏବଂ ଆପଣଙ୍କର ସପ୍ତମ ଘରର କର୍ତ୍ତା ନଭେମ୍ବର 16 ପର୍ଯ୍ୟନ୍ତ ଦୁର୍ବଳ ରହିବ। ଏହି ସମସ୍ତ କାରଣ ଗୁଡ଼ିକ ସୂଚାଇ ଦିଏ ଯେ ବୈବାହିକ ଜୀବନରେ କିଛି ଅସମତା ହୋଇପାରେ। ନଭେମ୍ବର 16 ପରେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ପାଇଁ ସୂର୍ଯ୍ୟ ମଙ୍ଗଳଙ୍କ ସଂଯୋଗକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତଥାପି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରୁ ପ୍ରଭାବ ଯୋଗୁଁ ନକାରାତ୍ମକ ସୀମିତ ହେବ ଏବଂ ଯେଉଁମାନେ ପରିସ୍ଥିତିକୁ ବୁଦ୍ଧିମାନ ଭାବରେ ପରିଚାଳନା କରନ୍ତି, ସେମାନେ ଉତ୍ତମ ଫଳାଫଳ ପାଇପାରିବେ। ଅନ୍ୟ ଶବ୍ଦରେ, ପ୍ରେମ ସମ୍ପର୍କରେ ମାସଟି ହାରାହାରି ଠାରୁ ଭଲ ଫଳାଫଳ ଦେଇପାରେ, କିନ୍ତୁ ବୈବାହିକ କ୍ଷେତ୍ରରେ ଫଳାଫଳ ମିଶ୍ରିତ କିମ୍ବା ସ୍ୱାଭାବିକ ଠାରୁ ଟିକେ କମ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପାରିବାରିକ ଦୃଷ୍ଟିରୁ ନଭେମ୍ବର ମାସ ହାରାହାରି ଫଳାଫଳ ଠାରୁ ଅଧିକ ହେବାର ସମ୍ଭାବନା ଅଛି। ଯଦି ଆପଣ ପରିସ୍ଥିତିକୁ ବୁଦ୍ଧି ସହିତ ଆଚରଣ କରନ୍ତି, ତେବେ ଫଳାଫଳ ବହୁତ ସକାରାତ୍ମକ ହୋଇପାରେ। ନଭେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ବୃହସ୍ପତି ଷଷ୍ଠ ଘରେ ଅଛନ୍ତି, ଯାହା ଏକ ଆଦର୍ଶ ପରିସ୍ଥିତି ନୁହେଁ, କିନ୍ତୁ ଏହା ଉଚ୍ଚ, ଯାହା ଏକ ସକାରାତ୍ମକ କଥା। ଏହା ବ୍ୟତୀତ ନବମ ଘରରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ଯାହା ଏକ ସକାରାତ୍ମକ ସୂଚନା। ତଥାପି ଦ୍ୱିତୀୟ ଘରେ ଶନିଙ୍କ ପଛକୁ ଯିବା କିଛି ପାରିବାରିକ ସମସ୍ୟା ସୃଷ୍ଟି କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ଏହି ମାସରେ ଶନି ଗ୍ରହ ବୃହସ୍ପତିଙ୍କ ଦ୍ୱାରା ସୁରକ୍ଷିତ ଅଛନ୍ତି, ତେଣୁ କଷ୍ଟ ଗୁଡ଼ିକ ଅଧିକ ଖରାପ ହେବାର ସମ୍ଭାବନା ନାହିଁ। ଶନି ଗ୍ରହ ବୃହସ୍ପତିଙ୍କ ରାଶି ଏବଂ ବୃହସ୍ପତିଙ୍କ ନକ୍ଷତ୍ର ଉଭୟରେ ଅଛନ୍ତି। ଫଳସ୍ୱରୂପ ଶନିଙ୍କ ନକାରାତ୍ମକ ହ୍ରାସ ପାଇବ। ଅନ୍ୟ ଶବ୍ଦରେ, ସାମାନ୍ୟ ପାର୍ଥକ୍ୟ ବ୍ୟତୀତ କୌଣସି ବଡ଼ ପାରିବାରିକ ଦ୍ୱନ୍ଦ୍ୱ ହେବା ଉଚିତ ନୁହେଁ। ଉପଯୁକ୍ତ ପରିଚାଳନା ସହିତ ଆପଣ ପାରିବାରିକ ସୁଖ ଆପଣ ଉପଭୋଗ କରିପାରିବେ।
ଭାଇ ଭଉଣୀ ଏବଂ ନିକଟତମ ବନ୍ଧୁମାନଙ୍କ ପାଇଁ ଏହି ମାସରେ ଫଳାଫଳ ପ୍ରାୟତଃ ହାରାହାରି ହେବ। ପ୍ରିୟ ଦର୍ଶକ ବନ୍ଧୁ, ତୃତୀୟ ଘରର ଅଧିପତି ମଙ୍ଗଳଙ୍କ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ସାଧାରଣତଃ ଅପେକ୍ଷା ଟିକିଏ ଭଲ ଫଳାଫଳ ଆଣିପାରେ। ଘରୋଇ ଜୀବନ ଫଳାଫଳ ମଧ୍ୟମ ହୋଇପାରେ। ଆପଣଙ୍କର ଚତୁର୍ଥ ଘରର କର୍ତ୍ତା ଶୁକ୍ର ନଭେମ୍ବର 2ରୁ 26 ପର୍ଯ୍ୟନ୍ତ ନିଜ ରାଶିରେ ରହିବେ, ଯାହା ପରିବାର ସମର୍ଥନ ସହିତ ଏକ ସକାରାତ୍ମକ ଘର ପରିବେଶ ଗଠନରେ ସାହାଯ୍ୟ କରିବେ। ତଥାପି ଏହି ସମୟ ପରେ ଶୁକ୍ର ବହୁତ କମ ସମର୍ଥନ ଯୋଗାଇବେ। ମାସ ସାରା ଶନି ଏବଂ ମଙ୍ଗଳ ଚତୁର୍ଥ ଘର ଉପରେ ମିଳିତ ପ୍ରଭାବ ପକାଇବେ ଏବଂ ନଭେମ୍ବର 16ରୁ ଆରମ୍ଭ କରି ସୂର୍ଯ୍ୟ ମଧ୍ୟ ଚତୁର୍ଥ ଘର ଉପରେ ପ୍ରଭାବ ପକାଇବେ। ଏହି ସ୍ଥାନ ଗୁଡ଼ିକ ସମ୍ଭାବ୍ୟ ଚ୍ୟାଲେଞ୍ଜ ଗୁଡ଼ିକ ସୂଚାଇଥାଏ। ଫଳସ୍ୱରୂପ ଆପଣ ଘରୋଇ ଜୀବନରେ ଚିନ୍ତାରେ ଅବହେଳା କରିବା ଉଚିତ ନୁହେଁ। ଶୁକ୍ରଙ୍କ ଆଶୀର୍ବାଦ ଏବଂ ସଠିକ ଆଚରଣ ସହିତ ଆପଣ ଘରୋଇ ମାମଲାରେ ସାଧାରଣ ଫଳାଫଳ ହାସଲ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆମେ ଯଦି ଦେଖିବା କିଛି କିଛି ଅଶୁଭତ୍ୱ ଅଛି, ସେଇ ଅଶୁଭତ୍ୱକୁ ଆପଣ କେମିତି ଦୂରୀଭୂତ କରିବେ ନା, ଦୂରୀଭୂତ କରିବାର ଗୋଟେ ଉପାୟ ରହୁଛି ପ୍ରତିକାର। ତାହେଲେ ଆପଣ କ'ଣ ପ୍ରତିକାର କରିବେ ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ଆପଣ ଏହି ମାସରେ ମାଂସ, ମଦ୍ୟପାନ ଏବଂ ଅର୍ଥନୈତିକ କାର୍ଯ୍ୟକଳାପରୁ ଆପଣ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଭଲ ହେବ। କାର୍ଯ୍ୟକଳାପରୁ ଦୂରେଇ ଆପଣ ରୁହନ୍ତୁ, ଅର୍ଥନୈତିକ କାର୍ଯ୍ୟକଳାପରୁ। ସେଇଭଳି ସ୍ଥିତିରେ ଆପଣ ହନୁମାନ ଜୀଉଙ୍କ ମନ୍ଦିରରେ ଲାଲ ରଙ୍ଗର ନୈବେଦ୍ୟ ଅର୍ପଣ କରନ୍ତୁ ଏବଂ ଲୋକମାନଙ୍କୁ ଆପଣ ସେଇ ନୈବେଦ୍ୟ ବଣ୍ଟନ କରନ୍ତୁ। ଶନିବାର ଦିନ ପ୍ରଭାବିତ ବା ସଫା ପାଣିରେ ବା ନଦୀରେ ଚାରୋଟି ଶୁଖିଲା ନୈବେଦ୍ୟକୁ ଆପଣ ଭସେଇ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଗ୍ରହମାନେ ଅଶୁଭତ ଅଛନ୍ତି, ଏ ପ୍ରତିକାର କରିବା ଦ୍ୱାରା ଏହି ମାସରେ ଆପଣଙ୍କୁ ଶୁଭତ୍ୱର ଫଳାଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।